ସାଙ୍ଗ ଟିକେ ଆଉ ଟିକେ ଭଲିକି କଥା କୁହ।
ଆଉ କାଲି କହିବା।
ନା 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 ନା, ଗୁନଗୁନ ନାହିଁ, ତମେ ଟିକେ କଥା କହୁନ ଆମ ସାଙ୍ଗରେ ଟିକେ ଭଲିକି। ଏ କାନ୍ଦିଲାଣି, କହୁଛି ବାବା ମୋ ସାଙ୍ଗରେ କଥା କହୁନି।
ମା।
ବାବା, তুমি କବେ আসবে?
ବାବା।
ଏଟା କୁମକୁମ, ଏଟା କୁମକୁମ ପଚାରୁଛୁ।
ବାପା।
ବାବା, তুমি କବେ আসবে?
ହଉ ତାହେଲେ ରଖୁଛି ଆଁ।
ତମେ ତା ପାଇଁ କିସ ନେଇକି ଆଇବ ଗୋ? କୁମକୁମ ପାଇଁ କିସ ନେଇକି ଆଇବ? ମୋ ପାଇଁ କିସ ନେଇକି ଆଇବ? ଆଁ?
ଏଇଠି କିସ ଦେଖିବା।
ତମେ ତ ଏତେ ବର୍ଷ କ୍ୟାଡେ ରହିଲ, କିଛି ଆଣିଲନି, ଅଥଚ ମୁଁ ତମ ପାଇଁ ପ୍ୟାଣ୍ଟ ଜାମା କିଣିକି ରଖିମି, ତମେ ଆସିଲେ ପିନ୍ଧିବ।
ଯାଉଛି ନାଇଁ।
ଆକ୍ଚୁଆଲି କିଏ କାହାକୁ କେତେ ଭଲ ପାଉଛ ଜାଣିପାରୁଛ ତ?
ହଉ, ମୁଁ ଡିମାର୍ଟ ଗଲେ ଦେଖି ତାଙ୍କ ପାଇଁ।
ମୋ ପାଇଁ?
ଦେଖିବା ତ, ଏତେ ମୋଟା ଲୋକର ହବ।
ଏଇ କିସ ବେ, ମୋ ଠାରୁ କେତେ ମୋଟା ମୋଟା ଲୋକ ଅଛନ୍ତି, ତମେ କହିବ ଏତେ ମୋଟା ଲୋକର ହବନି।
ଏଇ ସାଇଜର ହବ।
ହବନି। ମୁଁ ଯା ଦୋକାନ ନେଇଯିବି, ମତେ ନେଇଯିବ, ମୁଁ ତମେ ନେଇଯିବ, ମତେ କିଣିଦବ। ହେଁ, ଏତେ ଦିନ ପରେ ଆସିବ, ତମେ ଗୋଟେ ମତେ ଭଲ ଡ୍ରେସ୍ କିଣିଦବନି ନା?
ହଁ।
ପଇସା ଅଛି ନା?
ହଁ।
ହାଇ ମାରିଲାଣି ଶୁଣିକି। ବାବା, ବାବା, ଆ ବାବା।
ରଖୁଛି ଆଁ।
ନା, ଦିଟା ପପି ଦିଅ।
ହେଲା।
ଚାରିଟା। କୁମକୁମ, ତୋର ଦିଟା, ମୋର ଦିଟା।
ଆଉ ରଖୁଛି ଆଁ।
ହଉ।
ଦିନସାରାର ବହୁତ କିଛି କାମ କରିସାରିଲା ପରେ ରାତିରେ ହଜବେଣ୍ଡ ସାଙ୍ଗରେ ଏମିତି ପଦେ ଦୁଇ ପଦ ମୁଁ ମଜା କଥା କୁହେ। ସେ ସିଆଡ଼ୁ ସେମିତି କିଛି କଥା କହିବା ମାନେ କହନ୍ତିନି, ବହୁତ ଧୀର ସେ। ତ ମୁଁ ଏପଟେ ନିଜେ ନିଜେ ଖୁସି ହୁଏ, କୁହେ, ଇଆଡ଼ୁ ସିଆଡ଼ୁ କଥା କହିକି ହସେ। ତ ଆକ୍ଚୁଆଲି ଏଇଟା ମୋର ସେୟାର କରିବାର ଏଥିପାଇଁ ମୁଁ ସେୟାର କଲି, କରିନଥାନ୍ତି। ଆକ୍ଚୁଆଲି ଆମର ଦିନରୁ ରାତି କମ୍ପ୍ଲିଟ୍ଟା ହୁଏ କେମିତି? ଏତେ କାମ ପରେ ମୁଁ ପଦେ ଦୁଇ ପଦ କଥା ଇଆଡ଼ୁ ସିଆଡ଼ୁ ମଜା କରେ, ସେ ବି ହଁ ନା କହନ୍ତି। ବେଶ, ମୁଁ ଭାବେ ବେଶ ସେ ଠିକ୍ ଅଛନ୍ତି, ସୁସ୍ଥ ଅଛନ୍ତି, ଏଇଟା ହିଁ ଭଗବାନଙ୍କୁ ପ୍ରାର୍ଥନା କରେ, ସେ ସୁସ୍ଥ ଥାଆନ୍ତୁ ସବୁବେଳେ। ଏମିତି ଦିନଟା ନିଜେ ହିଁ କଟାଏ। ମୁଁ ଯଦି ନିଜେ ସବୁ କଥାରେ ଭାଙ୍ଗି ପଡ଼ିବି ନା, କେବେ ଜିନିଷ କୌଣସି କାମ କମ୍ପ୍ଲିଟ୍ ହେବନି ମୋ ଘରେ। ତେଣୁ ନିଜକୁ ବହୁତ ମାନେ ଏମିତି ଗୋଟେ ଜାଗାରେ ରଖିଛି ଯେ ସବୁ କିଛି ମୁଁ ଚୁପ୍ କରିକି କରିଯାଏ ଆଉ ଚେଷ୍ଟା କରେ ମୋ ତରଫରୁ ଯେତେଟା ହେବ ମୋ ସାନ ଝିଅ ପାଇଁ, ବଡ଼ ଝିଅ ପାଇଁ, ମୋ ହଜବେଣ୍ଡ ପାଇଁ ଆଉ ଆମ ରୂପାଲି ପାଇଁ, ସେତେ ଯଥେଷ୍ଟ ହିଁ ମୁଁ କରେ। ଆଉ ଦିନସାରାର ସବୁ କାମଟା ପରଫେକ୍ଟଲି କରିଲା ପରେ ରାତିରେ ଗୋଟେ ସୁନ୍ଦର ନିଦ ମୋତେ ହୁଏ ଯେ ମୁଁ ଶୋଇପଡ଼େ ଠିକ୍ସେ, କାହିଁକିନା ମୋର ସବୁ କାମ କମ୍ପ୍ଲିଟ୍ ଥାଏ। ମୁଁ କାହାରି ପ୍ରତି କିଛି ନେଗେଟିଭ୍ କିଛି କରିବା ପାଇଁ ଚାହେଁନି କୌଣସି ଦିନ। ଚେଷ୍ଟା କରେ ସବୁ କିଛି ଭଲ ରହୁ, ବାସ୍ ଭଗବାନଙ୍କର ଆଶୀର୍ବାଦ ରହୁ। ଏଇ ସୁନ୍ଦର କଥା ନେଇକି, ମୋର ଏଇ ହସ ନେଇକି ଆପଣମାନଙ୍କ ପାଖରେ ରଖିଲି। ପୁଣି ଦେଖାହେବ କାଲି ଗୋଟେ ସୁନ୍ଦର ସକାଳରେ।